ଦିଲ୍ଲୀ ମଦନୀତି ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ଭାରତ ରାଷ୍ଟ୍ର ସମିତି ବିଆରଏସ୍ର ନେତା କେ.କବିତାଙ୍କୁ ସୁପ୍ରିମକୋର୍ଟ ଆଜି ଜାମିନ ଦେଇଛନ୍ତି। ସିବିଆଇ ଇଡି ମାମଲାରେ ଦେଇଛନ୍ତି ଜାମିନ। ଜାମିନ ପାଇଁ ତିନି ସର୍ତ୍ତ ରଖାଯାଇଛି। ତିନୋଟି ସର୍ତ୍ତ, ଏକ ହେଲା ଉଭୟ ମାମଲାରେ 10 ଲକ୍ଷ ଲେଖାଏଁ ବଣ୍ଡ ଦେବାକୁ ପଡ଼ିବ। ଦୁଇରେ ପ୍ରମାଣ ନଷ୍ଟ କରିବେନି, ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେନି। ତିନି, ନିଜର ପାସପୋର୍ଟ କୋର୍ଟରେ ଜମା କରିବେ। ଇଏ ତିନୋଟି ସର୍ତ୍ତ ଦିଆଯାଇଛି, ତାପରେ ତାଙ୍କୁ ଜାମିନ ମିଳିଲା। ସୁପ୍ରିମକୋର୍ଟ କହିଛନ୍ତି ଏହି ମାମଲାର ତଦନ୍ତ ସରିଛି, ଟ୍ରାଏଲ୍ ଖୁବ୍ ଶୀଘ୍ର ସମ୍ଭାବନା ନାହିଁ। କବିତା 5 ମାସ ହେବ ଜେଲରେ ଅଛନ୍ତି। ମହିଳା ଏବଂ ପିଏମ୍ଏଲ୍ଏ ଆଇନର ଧାରା 45 ଅନୁଯାୟୀ ଜାମିନ ମିଳିବା ଉଚିତ ବୋଲି ସର୍ବୋଚ୍ଚ ଅଦାଲତ ହୃଦୟଙ୍ଗମ କରିଛନ୍ତି ଏବଂ ତାପରେ ଦେଇଛନ୍ତି ଜମାନ। ଏ ବର୍ଷ ମାର୍ଚ୍ଚ 15ରେ ହାଇଦ୍ରାବାଦର କବିତାଙ୍କୁ ଗିରଫ କରିଥିଲା ଇଡି। ସେଦିନ କବିତାଙ୍କ ଘରେ ଇଡି ସକାଳ 11ଟାରେ ରେଡ୍ କରିଥିଲା। ପ୍ରାୟ 8 ଘଣ୍ଟା ଚାଲିଥିଲା ରେଡ୍। ସନ୍ଧ୍ୟା 7ଟା ବେଳକୁ କବିତାଙ୍କୁ ଇଡି ଗିରଫ କରିଥିଲା। ଏପ୍ରିଲ 11ରେ କବିତାଙ୍କୁ କଷ୍ଟଡିକୁ ନିଆଯାଇଥିଲା, ସିବିଆଇ ନେଇଥିଲା ଏବଂ ତାଙ୍କୁ ଜାମିନ ଏବେ ଦିଆଯାଇଛି। ଦୁଇଟି ମାମଲା ତାଙ୍କର, ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା ଥିଲା, ମନି ଲଣ୍ଡରିଂ ମାମଲା ଥିଲା ଏବଂ ଏସବୁକୁ ବର୍ତ୍ତମାନ ଏକୁ ଜାମିନ ମିଳିଛି ଏବେ। ଏବଂ ଏସବୁକୁ ନଜର କରିବାକୁ ଦେଖିଲେ ଆଗକୁ କବିତାଙ୍କ ବାଟ ସହଜ ହେଉଛି କି ନାହିଁ ତାକୁ ଅପେକ୍ଷା ରହିବ।